ହାଏ, ହ୍ୟାଲୋ, ନମସ୍ତେ, welcome back my channel. ସକାଳୁ ଉଠି କାହିଁକି ନିଜ ପାପୁଲି ଦର୍ଶନ କରିବା ଉଚିତ, ଜାଣନ୍ତୁ ଆଜି ଏହି ବିଷୟରେ। ଏହାକୁ ଜାଣିବା ପାଇଁ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମଣିଷ ଜୀବନ ସୁଖୀ, ସମୃଦ୍ଧି ଏବଂ ଆନନ୍ଦମୟ ହେବା ପାଇଁ ସଂସ୍କାର ରଚନା କରାଯାଇଛି। ଏଥିପାଇଁ ଦିନଚର୍ଯ୍ୟା ମଧ୍ୟ ପ୍ରସ୍ତୁତ କରାଯାଇଛି। ହିନ୍ଦୁ ଶାସ୍ତ୍ରରେ ଏହିଭଳି ଏକ ଦିନଚର୍ଯ୍ୟା ସମ୍ପର୍କରେ କୁହାଯାଇଛି। ଦିନଚର୍ଯ୍ୟା ଆରମ୍ଭ ହୁଏ ନିଦରୁ ଉଠିବା ପରେ। ଦିନର ଆରମ୍ଭ କରିବାର ପ୍ରଥମ କାମ ହେଲା କର ଦର୍ଶନମ୍। ସକାଳୁ ଉଠିବା ପରେ ପ୍ରତ୍ୟେକ ମଣିଷ ପ୍ରଥମେ ନିଜ ହାତ ପାପୁଲିକୁ ଦର୍ଶନ କରିବା ଉଚିତ। ସକାଳୁ ଉଠି ପ୍ରଥମେ ହାତ ପାପୁଲିର ଦର୍ଶନ କଲେ ଦିନ ତମାମ ଭଲ କଟିଥାଏ। ସକାଳ ଭଲ ଯଦି ପୁରା ଦିନ ଭଲ। ଦିନ ଭଲ କରିବା ପାଇଁ ଆମକୁ ସକାଳୁ ନିଜ ଭିତରେ ଏବଂ ବାହାରେ, ଅର୍ଥାତ୍ ମନ ଏବଂ ଘରେ ଶାନ୍ତି ଓ ପ୍ରସନ୍ନତା ଚାହୁଁଥାଉ। ଘରେ ଶାନ୍ତି ଏବଂ ଖୁସିର ମାହୋଲ ଥିଲେ ମଣିଷ ମନରେ ମଧ୍ୟ ଶାନ୍ତି ରହିଥାଏ, ଯାହାଫଳରେ ଦିନ ମଧ୍ୟ ଭଲ ବିତିଥାଏ। ସକାଳୁ ଉଠିବା ମାତ୍ରେ ଆମେ ଏମିତି କୌଣସି ଜିନିଷ ବା ବ୍ୟକ୍ତିକୁ ଦେଖିବାକୁ ପସନ୍ଦ କରିନଥାଉ, ଯାହାଫଳରେ ଦିନ ଖରାପ କଟିବ। ଆମ ଦିନ ଆମ ପାଇଁ କେଉଁଭଳି ଶୁଭ ରହିବ, ସେଥିପାଇଁ ଆମକୁ ଆମ ଋଷିଗଣମାନେ ଦର୍ଶନ ସଂସ୍କାର ଦେଇଛନ୍ତି। ଆସନ୍ତୁ ଜାଣିବା କେମିତି କରିବେ ଦର୍ଶନ। ସକାଳୁ ଉଠିବା ମାତ୍ରେ ଦୁଇ ହାତର ପାପୁଲିକୁ ପରସ୍ପର ସହ ଯୋଡ଼ି ପୁସ୍ତକ ଭଳି ଖୋଲିବେ। ପାପୁଲି ଖୋଲି କହିବେ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ପାପୁଲି କାହିଁକି ଦର୍ଶନ କରିବା ଉଚିତ? ଭାରତୀୟ ସଂସ୍କୃତି ସବୁବେଳେ ଆମକୁ କର୍ମର ସନ୍ଦେଶ ଦେଇଥାଏ। ଜୀବନର ଚାରୋଟି ଆଧାର ଧର୍ମ, ଅର୍ଥ, କର୍ମ ଓ ମୋକ୍ଷକୁ ପୁରୁଷାର୍ଥ କୁହାଯାଇଛି। ଭଗବାନଙ୍କ କୃପା ପୁରୁଷାର୍ଥ ମନୁଷ୍ୟଙ୍କ ଉପରେ ହିଁ ରହିଥାଏ। ପୁରୁଷାର୍ଥ ମଣିଷକୁ ଭଗବାନ ସର୍ବଦା ସାହାଯ୍ୟ କରନ୍ତି। ଭଲ କର୍ମ କରି ମଣିଷ ନିଜ ଜୀବନକୁ ସ୍ୱର୍ଗ ଭଳି କରିପାରିବେ। ତେବେ ଏହି ସନ୍ଦେଶରୁ ଆମେ କ'ଣ ଶିଖିବାକୁ ପାଇଲେ? ସକାଳୁ ଉଠି ନିଜ ପାପୁଲି ଦର୍ଶନ କରି ଭଲ କର୍ମ କରିବା ପାଇଁ ଆମେ ସଂକଳ୍ପ ନେବା ଉଚିତ, ଯେପରିକି ଦିନ ସାରା ଆମ ମନ ଭିତରେ କୌଣସି ଖରାପ ଚିନ୍ତାଧାରା ନ ଆସି ଭଲ ବିଚାରଧାରା ଆସିବ। ଭଲ କର୍ମ କରିବା ଦ୍ୱାରା ଆମକୁ ଭଲ ପରିଚୟ ମିଳିବ ଏବଂ ଆମେ ଶାନ୍ତିରେ ବଞ୍ଚିପାରିବା। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।